ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମ ଭାଗବତ ଚତୁର୍ଥସ୍କନ୍ଦ ଏକବିଂଶ ଅଧ୍ୟାୟ ତୃତିୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବ୍ରହ୍ମବାଚ ଇନ୍ଦ୍ର ନାରାୟଣ ତନ ଏହାକୁ କବସାର ମାନ। ଏହା ଦେହେ ସର୍ବ ଦେବୀ ନିତ୍ୟ ବସନ୍ତି ଯଜ୍ଞ ଭାବେ। ଆହୁତି ଯାର ମୁଖେ ଦେଇ ତାକୁ କୋପନ ଯୋଗାଇ। ଏହାକୁ କୋପତନ କର ଯଜ୍ଞ ପୁରୁଷ ବର। ଏ ଧର୍ମ ପରମ କାରଣ ଅଶେଷ ସୃଷ୍ଟିର ଧାରଣ। ଏ ଯଜ୍ଞ ଦେହ କର୍ମ କଲା ପାଷଣ୍ଡ ପଥ ବିଚରିଲା। ପାଷଣ୍ଡ ଉଦଇବା ତ ଅବତାର ଏ ଜଗତେ। ବେଣୁର ଦେହେ ଯେତେ ଦୋଷ ତ ଜନ୍ମ କଲା ତାହା ନାଶ। ତୋ ଏବେ ମୋର ବର କର ପାଷଣ୍ଡ ସୃଷ୍ଟିକି ଉଦ୍ଧାର। ଏମନ୍ତ ବ୍ରହ୍ମାର ବଚନେ ଇନ୍ଦ୍ରକୁ କୋପ ସାରି ମନେ। ଯୋଗେ ତୋଷିଲେ ସର୍ବୟନେ ଅନ୍ନ ବସନ ଜଳୟାନେ। ସେ ବିପ୍ରଜନେ ହୋଇ ତୋଷ ପୃଥକ କରନ୍ତି ଆଶିଷ। ବ୍ରହ୍ମବାଚ ତୋର ବଚନ ସର୍ବଦେବେ ତୋଷ ହୋଇଲେ ଯଜ୍ଞ ଭାବେ। ଏମନ୍ତ କହି ପଦ୍ମୟୋନି ସଙ୍ଗେ ସକରବେ ଘେନି। ମୈତ୍ରେୟ ତକ୍ଷଣେ ଗଲେ ନିଜ ସ୍ଥାନେ। ଶୁଣି ବିଦୁର ତୋଷ ମନେ। ପୁତ୍ର ଯଜ୍ଞ ଭଗବାନ ଇନ୍ଦ୍ର ସହିତେ ଆଗମନ କରି ପୂଜନ୍ତେ ସେହି ହେଲେ। ରାଜାକୁ ଏପରି କହିଲେ ଶ୍ରୀ ଭଗବାନ ଉବାଚ ଇନ୍ଦ୍ର ତୁମର ବିଘ୍ନ କଲା ଏବେ ସେ କ୍ଷମା ଯେ ଚାହିଁଲ। ଏହାକୁ କ୍ଷମା ଦିଅ ତୁମ୍ଭେ। ଶୁଣ ଯା କହୁ ସେ ପ୍ରସ୍ତାବେ। ସୁବୁଦ୍ଧିଶାଳ ଯେ ପ୍ରଧାନ ହିଂସା ନ କରେ କଦାଚନ। ଏପରି ଜ୍ଞାନ ତାଙ୍କ ସେ ଶରୀର ଆତ୍ମା ନୁହେଁ କିଛି। ପୁରୁଷମାନେ ତୁମ୍ଭ ତୁଳେ ବୈଦୈବୀ ମାୟା ମୁଗ୍ଧ ହେଲେ। ବୁଦ୍ଧ ଶିବ ସେ ଦୀର୍ଘକାଳ ହୁଅଇ ନିଶ୍ଚଳ ନିଷ୍ଠବଳ। ବିଦ୍ୱାନ ପୁରୁଷ ଦେହକୁ ଅବିଦ୍ୟା କାମ୍ୟ କର୍ମ ତାକୁ ଆରକ୍ତ ବୋଲି ଜାଣି ଭଲେ ନୁହନ୍ତି ଆସକ୍ତ ତହିଁଲେ। ଏହି ଯେ ଆତ୍ମା ଦେହ ଭିନ୍ନ, ଆତ୍ମା ଯେ ଏକ ନିର୍ଗୁଣ, ଆତ୍ମା ଯେ ଅଟେ ସର୍ବବ୍ୟାପୀ, ପୁଣି ସେ ଅଟେ ସାକ୍ଷୀ ରୂପୀ। ଏହା ଯେ ଜାଣଇ ନିଶ୍ଚୟ, ସେ କରେ ସଦା ଆତ୍ମାଲୟ। ନିଷ୍କାମ ସରଳ ନେତ୍ର ହୋଇ ମୋର ଭଜନ ଯେ କରଇ, କ୍ରମ କର୍ମରେ ତାର ମନ ମଥାରେ ହୋଇ ପ୍ରସନ୍ନ। ମନ ପ୍ରସନ୍ନ ତାର ମନ ମଥାରେ ହୋଇ ପ୍ରସନ୍ନ। ମନ ପ୍ରସନ୍ନ ତାର ହେଲେ ତତ୍ପର ସେ ହୁଏ ଭଲେ। ଏହି ଆତ୍ମାକୁ ଯେଉଁମାନେ ଦେହ ଇନ୍ଦ୍ରିୟ କର୍ମ ଜ୍ଞାନ ମନର ଅଧ୍ୟକ୍ଷ ଜାଣନ୍ତି, ସକଳ ଲୋକରେ ସମହେତି। ସବୁବେଳେ ସମବୁଦ୍ଧି ହୋଇ ପ୍ରଜା ପାଳନ କର ତୁହି। ଏକାକୀତି ରୂପେ ପାଳିବୁ, ଏ କଥା ମନେ ନ ଭାବିବୁ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।